ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସାଙ୍ଗମାନେ? ମୁଁ ତ ବଢ଼ିଆ ଅଛି। ମୁଁ ଏବେ ଯାଉଛି, ମୁଁ ଗାଧେଇ ପାଧେଇ ସାରିଦେଲି, ଏଇକିନା ଠାକୁର ପୂଜା କରିଦେବା। ଠାକୁର ପୂଜା ସକାଳୁ ସକାଳୁ ଟିକେ କରିଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗେ। ମୁଁ ଗଲି, ମୋର ଠାକୁର ପୂଜା ଟିକେ କରିଦେଲି ସକାଳୁ ସକାଳୁ ଉଠିକିନା। ଆମ ସାର୍ ଆଉ ସାଜି ତ ଶୋଇଛନ୍ତି। ମୋର ଚାଲିଲି, ଠାକୁର ପୂଜା କରିଦେଲି। ଏବେ ମୋ ଠାକୁରକୁ ଟିକେ ପୋଛାପୋଛି କରି ଟିକେ ପୂଜାପୂଜି କରିଦେବା। ଆମର ଏବେ ଠାକୁର ପୂଜା ହେଇଯିବ। ଫୁଲ ବି ଦୁଇଟା ଆଣିଛି, କନିଆରି ଫୁଲ ଦୁଇଟା ଆଣିଛି ଗଛରୁ। ତଳକୁ ଯାଇ କନିଆରି ଫୁଲଟା ନେଇ ଆସି ଏବେ ମୁଁ ପୂଜା କରି ମୋ ଲଡ଼ୁ ଗୋପାଳକୁ ଲଡ଼ୁ ଖୁଆଇ ଦେଉଛି। ମୋ ଧନ ଲଡ଼ୁ ଖାଇ ଦେଉଛନ୍ତି। ଖୁଆଇକି ତାକୁ ଟିକେ ଝୁଲେଇ ଝୁଲେଇ ଦେଲି, ସେ ଶୋଇପଡ଼ିବ। ତାପରେ ଯିବା। ତମର ପୂଜାପୂଜି ମୋର ସରିଗଲା। ପୂଜା ସରିଗଲା ପରେ ଏବେ ଯିବା ମୋର କିଚେନକୁ। କିଚେନରେ ଟିକେ ନାସ୍ତା ବନେଇବା ସକାଳୁ। ଆଜି ସଣ୍ଡେ ଅଛି ନା, ସଣ୍ଡେ ପାଇଁ ମୁଁ ପୁରା ନାସ୍ତା ବନେଇବା ପାଇଁ ଆଳୁ ମଟର ସିଝେଇ ଦେଇଛି। ଏଇଟା ବିରି ଆଣ ସୁଜି ଗୋଳେଇ ଦେଇଛି। ତା ପାଇଁ ସବୁ ଇଏ କରି ମସଲା ମସଲି ସବୁ କରି ମଟର ତରକାରୀଟାକୁ ବସେଇଦେଲି। ମଟର ତରକାରୀ ଏବେ ହେଇଯିବ ଆମର। ତାପରେ ଏବେ ବିରି ପାଇଁ ଆମର ବରା ବି ହେଇକିରି ବରା ଆମର ଛଣା ହେଇଗଲା। ଏପଟରେ ସାରେ ଉଠି ଗାଧୁଆ ପାଧୁଆ କରିଦେଲେଣି। ସାଚି ତାର ଶୋଇଛି। ସାଚି ଟିକେ ଆଜି ଛୁଟି ଅଛି, ଲେଟ୍ରେ ଉଠିବ। ଆମେ ଆମର ପୁରା କରି କରି ଦେଲୁ ଏବେ, କାହିଁକିନା ସକାଳୁ ସକାଳୁ ଟିକେ ଖାଇଦେଲେ ଟିକେ ଖାଲି ପେଟ ବି ଅଛୁ। ଏବେ ଗାଧେଇକିରି ଜଷ୍ଟ ସେଠୁ ଏବେ ବରା ତରକାରୀ ଆମର ହେଇଗଲା। ସାର୍ ଆମର ଗାଧେଇ ପାଧେଇ ଟିକେ ପାଣି ପିଇଦେଲେ, ଗରମ ପାଣି। ତାପରେ ତାଙ୍କ ପାଇଁ ବରା ତରକାରୀ ମୁଁ ବାଢ଼ିଦେଲି। ଏବେ ଖାଇ ଖୁଇଦେଲୁ ବରା ତରକାରୀ ଆମେ। ତାପରେ ସାଚିକୁ ଉଠେଇକିରି ତା କାମଟା ବି ସାରିଦେବା, ବ୍ରସ୍ ଫ୍ରସ୍ କରି। ତାର ସରିଗଲା ପରେ ତାପରେ ଏବେ ଯିବା, କପଡ଼ା ପତ୍ର ଗୁଡ଼ାକ ସବୁ ସାର୍ଙ୍କର ଅଛି। ସାର୍ଙ୍କର ନେଇକିରି ଆଜି ଛୁଟି ଦିନ ନା, ତାକୁ ସବୁ ୱାସିଂ ମେସିନ୍ରେ ପକେଇକି ସଫାସଫି କଲି। କାହିଁକିନା ଛୁଟିରେ ଦିନେ ହିଁ ମୁଁ ମେସିନ୍ଟାକୁ ଚଲାଏ, ବେଶୀ କପଡ଼ା ପତ୍ର ହେଇଯାଏ। ଝିଅର ବିର ସ୍କୁଲ ୟୁନିଫର୍ମ ହେରିକା ସବୁ ଥିଲା, ତାକୁ ସବୁ ପକେଇ ପକେଇକିନି ଏବେ ସଫାସଫି କରିଦେବା। ତାପରେ ଏଇଖିଣା ଆମେ କ'ଣ କରିବା ନା, ଏବେ ସବୁଠୁ ଚାଲିଲେ। ଏବେ ମାଛଟା ସାର୍ ନେଇ ଆସିଲେ। ଆଜି ତ ସଣ୍ଡେ ନା, ସଣ୍ଡେରେ ଟିକେ ଆଇଁଷଟା ତ ନିହାତି ଦରକାର। ତ ମୁଁ କହିଲି ଆଜି ମାଛ ଆଣିବ, ମାଛ ଖାଇବା ଆମେ, ମାଛ ଖାଇବାକୁ ଇଚ୍ଛା ହେଉଛି। ମୁଁ ସେଇଠୁ ମାଛଟାକୁ କ'ଣ କଲି, ଧୋଇ ଧାଇ ଦେଇକିରି ହଳଦୀ ଲୁଣ ଗୋଳେଇ ଗାଳେଇ ଦେଲି। ହଳଦୀ ଲୁଣ ଗୋଳେଇ ଗାଳେଇ ଦେଲା ପରେ ତାପରେ କ'ଣ କଲୁ, ଆମେ ଆମର ମାଛଟାକୁ ଚାଲିଲୁ ଭାଜିବା ପାଇଁ। ମୁଁ ଭାତଟା ବସେଇ ଦେଇଥିଲି ସେପଟରେ, ଭାତଟା ହେଇକିରି ଭାତ ଗାଳି ଦେଇଛି। ତାପରେ ଏବେ ମାଛକୁ ଭଲ ଭାଜିଦେଲୁ, ଛାଣିଦେଲୁ ମାଛଟାକୁ ଭଲସେ। ମାଛକୁ ଟିକେ କଡ଼ା କରି ଛାଣିଦେଲୁ। ମାଛ ଛଣା ହେଇଗଲା ପରେ ଏବେ ଆମର ଯିବ ତରକାରୀ ହେବ ପୁରା ମାଛ ତରକାରୀ। ମାଛ ତରକାରୀ ପାଇଁ ମୁଁ ଏଠି ଆଳୁ କାଟି ଦେଇଛି, ଦୁଇଟା ଲମ୍ବା ଲମ୍ବା ଆଳୁ ବଡ଼ ବଡ଼ ନେଇଛି, ଆଳୁ କାଟି ଦେଇଛି। ମସଲା ମସଲା ବି ରେଡ଼ି ହେଇଯାଇଛି ମୋର। ଏବେ ମସଲା କଷା ହେଇଗଲା ଆମର। ମସଲା କଷା ହେଇଗଲା ପରେ ଏବେ ତା ଦେହରେ ଟିକେ ସୋରିଷ ମସଲା, ଟିକେ ବେସର, ରୋହି ମାଛରେ ଟିକେ ସୋରିଷ ବେସର ଦେଲେ ବହୁତ ଟେଷ୍ଟ ଲାଗିବ। ତାକୁ ମୁଁ ସୋରିଷକୁ ଭେଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଟିକେ ଛାଣିଦେଲି। ସୋରିଷଟାକୁ ଚୋପା ଗୁଡ଼ାକୁ ଫିକିଦେଲି। ସେ ଯେଉଁ ସୋରିଷଟାକୁ ତାର ଯେଉଁ ପେଷ୍ଟଟାକୁ ତାକୁ ପକାଇଦେଲି, ସେଟା ଫ୍ଲେଭର୍ ବଢ଼ିଆ ଦିଏ ମାଛ ବେସରରେ। ତାପରେ ଆଳୁକୁ ଟିକେ ପକାଇଦେଲୁ। ବେଶୀ ସମୟ କଷିଲିନି, ସୋରିଷ ମସଲା ପିତା ଲାଗିବ। ତାପରେ ଏବେ ଆଳୁ ପକାଇ ଦେଇ କଷାକଷି କରିଦେଲୁ। ଆଳୁକୁ ଟିକେ ବଢ଼ିଆ ସେ ଛାଣି ଦେଇଥିଲି, ସେ ପୁରା ଆଳୁ ବି ସିଝି ଯାଇଥିଲା ଛଣାରେ, ଖାଲି ହାଲକା ସିଝିବ। ତାକୁ ପକାଇ ଦେଇ ଏବେ ଆମେ ଚାଲିଲେ ପାଣିଟାକୁ ଗରମ କରିଦେଇଛି, ପାଣି ବି ଟିକେ ଦେଇଦେବା ତରକାରୀରେ। ତରକାରୀରେ ଦେଇଦେଲା ପରେ ମାଛକୁ, ମାଛ ତରକାରୀ ଆମର ଫୁଟିଲା, ମାଛ ପକାଇ ଦେଇଥିଲି। ମାଛ ତରକାରୀ ଫୁଟିଲା ପରେ ମାଛରେ ଧନିଆ ପତ୍ର ସବୁ ପକାଇ ଦେଇ ମାଛ ତରକାରୀ ଆମର ହେଇଗଲା ରେଡ଼ି। ଏବେ ଆମ ସାର୍ ତ ଯାଇଛନ୍ତି ଟିକେ ବାହାରକୁ ଯାଇଛନ୍ତି, ଟିକେ ଗାଡ଼ି ଏଜେନ୍ସିକି ଯାଇଛନ୍ତି, ଟିକେ ଗାଡ଼ି ସର୍ଭିସିଂ ହେବାର ଅଛି। ସାର୍ ଆସିନାହାନ୍ତି। ସାର୍ ଆସିଲେ ତାପରେ ଆମେ ଆମର ଖାଇବା ପିଇବା ରେଡ଼ି କରିବା। ଆଉ ମାଛ ତରକାରୀଟା ଆମର ହେଇଗଲା। ମାଛ ଗ୍ୟାସଟାକୁ ବନ୍ଦ କରିଦେଲି। ତାଙ୍କ ଅପେକ୍ଷାରେ ରହିଲୁ। ସାର୍ ଆମର ବୋଧେ ବେଲ୍ ମାରିଦେଲେଣି, କଲିଂ ବେଲ୍। ସାର୍ ଆସିଗଲେ, ସେ ବାହାରେ ଛିଡ଼ା ହେଇଛନ୍ତି। ଆରେ ବାহ, କେତେ ବଢ଼ିଆ ଜିନିଷ ଆଣିଛନ୍ତି ଆମ ସାଚି ପାଇଁ। ଏଇଟା ଆଣିଛନ୍ତି, କେତେ ସୁନ୍ଦର ଲାଗୁଛି। ସାର୍ ଆମର ଆଣିଛନ୍ତି। ସାର୍ଙ୍କୁ ଟିକେ ଦେଇଦେଲି ଜୁସ୍। ଖରାରୁ ଆସିଛନ୍ତି ତ ଟିକେ ଜୁସ୍ ଟିକେ ପିଇଦେଲେ। ଜୁସ୍ ପିଇକି ଚାଲିଲୁ ଆମେ ଏବେ ଖାଇବା ଲାଗି। ଆମେ ଏହା ଖାଇଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।